Hey everyone, this is Biswa Mohan. ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଯାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଏସ୍ ବି ଏଜୁକେସନ୍ସ। ଆଜିର ଟପିକ୍ ହେଲା ଥିଓରି ଅଫ୍ ଇଣ୍ଡିସେସ୍, ଯାହାର ଓଡ଼ିଆ ଟର୍ମ ହେଲା ସୂଚକ ତତ୍ତ୍ୱ। ଆଜି ଆମେ ପଢ଼ିବାକୁ ଯାଉଛେ ସୂଚକ ତତ୍ତ୍ୱ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଲାସ୍। ଥିଓରି ଅଫ୍ ଇଣ୍ଡିସେସ୍, ଯାହାକୁ କୁହାଯାଏ କ'ଣ? ସୂଚକ ତତ୍ତ୍ୱ। If you consider that the example, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ କି 2 to the power 3, ଯାହାକି କୁହାଯାଏ କ'ଣ? ଦୁଇ ଆଧାର ଏବଂ ତିନି ଘାତ, ଠିକ୍ ଅଛି। Then 2 to the power 3 is equal to 2 into 2 into 2, ମାନେ କ'ଣ ନା ଟୁର ତିନି ଥର ମଲ୍ଟିପ୍ଲିକେସନ୍, ତାକୁ କୁହାଯାଏ କ'ଣ? 2 to the power 3. Okay, here the base is or the ଆଧାର ଯାହାକୁ କୁହାଯାଏ, ତାକୁ କ'ଣ କୁହାଯାଏ ନା 2. Here the base is 2, okay. ଆଉ ପାୱାର ଅଛି କେତେ? 3, ଓକେ। ତ ଏବେ ଆମେ ଜାଣିଗଲେ କ'ଣ ନା ଘାତ କାହାକୁ କୁହାଯାଏ, ଆଧାର କାହାକୁ କୁହାଯାଏ। ତ ଥିଓରି ଅଫ୍ ଇଣ୍ଡିସେସ୍ ମାନେ କ'ଣ ନା ଏକ୍ସପୋନେଣ୍ଟ ଆଉ ପାୱାର ବିଷୟରେ ଆମେ ଆଜି ପଢ଼ିଲେ। ତ ଏକ୍ସପୋନେଣ୍ଟ ଆଉ ପାୱାର ଅନୁସାରେ we multiply the 2 for 3 times so that we can write as above. ତା ମାନେ କ'ଣ? ଆମେ 2କୁ 3 ଥର ମଲ୍ଟିପ୍ଲାଏ କଲେ ବୋଲି ଆମେ ଲେଖିଲେ କେତେ ନା 2 to the power 3, okay. ତ 2 to the power 3 means କେତେ? 8। ତ 2 to the power 3 ଯଦି 8 ହେଲା, ତ 2 into 2 into 2 is equal to also 8 ହେବ। ତ ତାର ମାନେ ହେଇଗଲା କ'ଣ? 2 to the power 3 is equal to 8, okay. ତ ଏବେ ଆମେ ଜାଣିଗଲେ କ'ଣ ନା ଥିଓରି ଅଫ୍ ଇଣ୍ଡିସେସ୍ ମାନେ କ'ଣ। ଏବେ ଜାଣିଗଲେ ଆମେ ଏକ୍ସପୋନେଣ୍ଟ କାହାକୁ କୁହାଯାଏ, ପାୱାର କାହାକୁ କୁହାଯାଏ ଆମେ ଜାଣିଗଲେ। ଏବେ ଆମେ ଆସିଗଲେ କ୍ଲାସ୍ 8ର ବୀଜଗଣିତ ବା ଆଲଜେବ୍ରା ବୁକ୍ର ଏକ୍ସରସାଇଜ୍ ନମ୍ବର ବା ଅନୁଶୀଳନୀ ନମ୍ବର 5A, okay. ତ ଏବେ ଆମେ first number question number 1 ଦେଖିବା। ନିମ୍ନ ରାଶି ଗୁଡ଼ିକର ଏକ୍ସ ଟୁ ପାୱାର 0 ବା ଘାତ ରାଶି ରୂପରେ ପରିଣତ କର। Convert the following as x to the power 0 form ବା ଏକ୍ସପୋନେଣ୍ଟ ଆଣ୍ଡ ପାୱାର ଫାଇଣ୍ଡ କରିବା ବା ଆଇଡେଣ୍ଟିଫାଏ କରିବା, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା? First question 2 into 2 into 2 into 2, ତାର ଆନ୍ସର୍ କେତେ ଆସିବ ବା ତାର ପାୱାର ଆଉ ଏକ୍ସପୋନେଣ୍ଟ ଆମକୁ ବାହାର କରିବାକୁ ଦେଇଛି ବା ତାକୁ ଏକ୍ସ ଟୁ ପାୱାର 0 ଘାତ ରାଶି ରୂପରେ ପରିଣତ କରିବାକୁ ଦେଇଛି, ଓକେ। ତ ଟୁଟାକୁ କେତେ ଭାଗରେ ବା କେତେଟା ଟୁକୁ ଏଠି ମଲ୍ଟିପ୍ଲାଏ କରାଯାଇଛି? ଫୋର୍ଟା। ତ 2 to the power 4, ଯେଉଁଠିକି ଆଧାର ରହିଗଲା ଟୁ ଏବଂ ଯେତେ ଥର ତାକୁ ମଲ୍ଟିପ୍ଲାଏ କରାଯାଇଛି ସିଏ ରହିଗଲା ତାର ଘାତାଙ୍କ ବା ପାୱାର, ଓକେ। ତ here ଘାତାଙ୍କ ହେଉଛି କେତେ? ଘାତାଙ୍କ ହେଉଛି ଫୋର୍ ଏବଂ ଆଧାର ହେଉଛି ଟୁ, ଓକେ। ତ ଆମେ ଜାଣିଗଲେ। ତ ସେଇଭଳି ଭାବରେ ଆପଣମାନେ ଏଇଟା ବି କରିପାରିବେ କି ନମ୍ବର 2, ନମ୍ବର 3, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ବି ବାହାର କରିପାରିବେ, ଯେମିତିକି ମୁଁ ଏଠି କିଛି କରିନେଇଛି। ଏବଂ ଏବେ କରିବାକୁ ଯିବା ଆମେ କେତେ ନା ଭି I. ତ ଭି ଆଇର କ୍ୱେଶ୍ଚିନ୍ କ'ଣ ହେବ? Y into y into y into y into y, ମାନେ ପାଞ୍ଚଟା ୱାଇର ମଲ୍ଟିପ୍ଲିକେସନ୍। ତ କେତେ ଆସିଯିବ? Five to the y to the power 5, okay. ଇଏ ଆସିଗଲା ୟାର ଆନ୍ସର୍। ତ ଏବେ ଆସିଯିବା ଆମେ ଭି I V double ଆଇକୁ। Minus p into minus p into minus p, ତ ଏଠି ଆନ୍ସର୍ ଆସିଯିବ କେତେ? Minus p to the power 3, okay. କାରଣ ମାଇନସ୍ ପିକୁ ଆମେ ତିନି ଥର ମଲ୍ଟିପ୍ଲାଏ କରିଛେ, ତ ତିନି ଥର ମଲ୍ଟିପ୍ଲାଏ କଲା ଭିତରେ ତାର ଆନ୍ସର୍ ଆସିଯିବ ଏତିକି କି minus p to the power 3। ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଭି ଟ୍ରିପଲ୍ ଆଇକୁ। ତ କ୍ୱେଶ୍ଚିନ୍ ନମ୍ବର ଭି ଟ୍ରିପଲ୍ ଆଇରେ କ'ଣ ଦେଇଛି? A minus b whole into a minus b whole into a minus b into a minus b. ତ ଆମର କେତେଟା ଏ ମାଇନସ୍ ବି ଦେଇଛି? ଚାରିଟା ଏ ମାଇନସ୍ ବି ଦେଇଛି। ତ ଆମେ ଏଠି ଏଇଆ ଲେଖିପାରିବା, ଏ ମାଇନସ୍ ବିର ହୋଲ୍ ଫୋର୍, ଓକେ। କାରଣ ଏଠି ଘାତାଙ୍କ ରହିଲା ବା ପାୱାର ରହିଲା ଫୋର୍ ଏବଂ ଆଧାର ବା ଏକ୍ସପୋନେଣ୍ଟ ରହିଲା ଏ ମାଇନସ୍ ବି। ବୁଝିଗଲେ ଆପଣମାନେ? ତ ଏବେ ଆମେ ଦେଖିଯିବା କ୍ୱେଶ୍ଚିନ୍ ନମ୍ବର I X ବା 9। ତ ଏବେ ଦେଖିଲେ ସେଠି କ'ଣ କ୍ୱେଶ୍ଚିନ୍ ଦେଇଛି? A plus b into a plus b into a plus b. ତ ତିନୋଟି ଏ ପ୍ଲସ୍ ବିର ମଲ୍ଟିପ୍ଲିକେସନ୍ ଦେଇଛି। ତ ଆମେ କ'ଣ ଲେଖିବା? ଏଠି ଆଧାର ବା ଏକ୍ସପୋନେଣ୍ଟ ରହିଗଲା a plus b, sorry, a plus b to the power 3। କ'ଣ ପାଇଁ ନା ଏ ପ୍ଲସ୍ ବିକୁ ଆମେ ତିନି ଥର ମଲ୍ଟିପ୍ଲାଏ କରିଛେ, ଯାହାକି ଏଠି ପାୱାର ରହିଗଲା ଥ୍ରୀ, ଓକେ। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଏକ୍ସ ବା 10କୁ। ତ କ୍ୱେଶ୍ଚିନ୍ ନମ୍ବର ଏକ୍ସରେ କ'ଣ କ୍ୱେଶ୍ଚିନ୍ ଦେଇଛି? A divide by b multiply by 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 a divide by b, ଯାହାକି ଏ ଡିଭାଇଡ଼ ବାଇ ବିକୁ ପାଞ୍ଚ ଥର ମଲ୍ଟିପ୍ଲିକେସନ୍ କରିଛି। ତ ପାଞ୍ଚ ଥର ମଲ୍ଟିପ୍ଲିକେସନ୍ କରିଛି, ତ ଆନ୍ସର୍ ଆସିଯିବ କେତେ? A divide by b whole to the power 5। କ'ଣ ପାଇଁ ନା ଫାଇଭ୍ ହେଉଛି ତାର ପାୱାର, ଯେହେତୁ କି ପାଞ୍ଚ ଥର ମଲ୍ଟିପ୍ଲିକେସନ୍ ହେଇଛି, ଏବଂ ଏ ବାଇ ବି ତାର ଆଧାର, ଓକେ, ଯାହାକି ଏକ୍ସପୋନେଣ୍ଟ କୁହାଯାଏ, ଠିକ୍ ଅଛି। ତ ଏବେ ଆମେ ସରିଗଲା କ୍ୱେଶ୍ଚିନ୍ ନମ୍ବର 1। ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତମାନଙ୍କର ମାନ ନିର୍ଣ୍ଣୟ କର। ଠିକ୍ ଅଛି। ସିଏ କିଛି କ୍ୱେଶ୍ଚିନ୍ସ ଦେଇଛି, ସେ କ୍ୱେଶ୍ଚିନ୍ ମାନଙ୍କର ଘାତ ରାଶିମାନଙ୍କର ଆଧାର ବା ଏକ୍ସପୋନେଣ୍ଟ ଓ ପାୱାର ବା ଘାତାଙ୍କ ବାହାର କରିବାକୁ ଦେଇଛି ଏବଂ ତାର ମାନ ବା ତାର ଭ୍ୟାଲ୍ୟୁ କେତେ ବାହାରୁଛି ସେଇଟା ବାହାର କରିବାକୁ ଆମକୁ ଦେଇଛି, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଯିବା ଆମେ 1 to the power 15। ତ 1 to the power 15ର ମିନ୍ସ କେତେ ନା ୱାନ୍କୁ ଆମେ 15 ଥର ମଲ୍ଟିପ୍ଲାଏ କରିବାକୁ ଦେଇଛି, ଓକେ।
ଏଠାରେ ଘାତାଙ୍କ ରହିଗଲା କ'ଣ ନା ଘାତାଙ୍କ ରହିଲା 15 ଏବଂ ଯାହାକି ପାୱାର କୁହାଯାଏ, ଏବଂ ଆଧାର ରହିଗଲା 1, ଯାହାକୁ ଏକ୍ସପୋନେଣ୍ଟ କୁହାଯାଏ। ତ ଏଠି ଆମେ ଜାଣିଗଲେ। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ସରି, ଏବେ ୟାର ଆନ୍ସର୍ ବାହାରିଯିବ କେତେ ନା କ୍ୱେଶ୍ଚିନ୍ ନମ୍ବର 1ର ତାର ଆନ୍ସର୍ ଆସିଗଲା କେତେ ନା 1। କ'ଣ ପାଇଁ ନା ଆମେ 1କୁ ଯେତେ ଥର ମଲ୍ଟିପ୍ଲାଏ କଲେ ବି ତାର ଆନ୍ସର୍ ଆସିଯିବ ସେଇ 1। ଓକେ, ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ କ୍ୱେଶ୍ଚିନ୍ ନମ୍ବର 2ରେ କ୍ୱେଶ୍ଚିନ୍ କ'ଣ ଦେଇଛି? -1 to the power 11। ତ -1 to the power 11ର means କ'ଣ ନା ଏଠାରେ ଘାତ ଦେଇଛି କେତେ ବା ଯେଉଁଟାକି କୁହାଯାଏ କ'ଣ ପାୱାର କେତେ ଦେଇଛି ନା ଘାତାଙ୍କ ଦେଇଛି 11 ଏବଂ ଆଧାର ଦେଇଛି -1, ଯାହାକି ଏକ୍ସପୋନେଣ୍ଟ। ତ exponent is equal to -1 and power is equal to 11। ତ ତାର ଭ୍ୟାଲ୍ୟୁ କେତେ ଆସିଯିବ ବା -1ର -1 ଟୁ the power 11ର value କେତେ? -1। କ'ଣ ପାଇଁ ନା -1କୁ ଯଦି ଗୋଟେ ଆମେ ଅଡ୍ ନମ୍ବରରେ ବା ଅଡ୍ ନମ୍ବର ତାର ଘାତ ନେଇକି ଯଦି ତାର ବାହାର କରିବା ଆନ୍ସର୍, ତ -1 ହିଁ ଆସିଯିବ। ଓକେ, ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇକୁ। ତ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I ଅନୁସାରେ କ'ଣ କ୍ୱେଶ୍ଚିନ୍ ଦେଇଛି? -1 to the power 18। Okay, ତ ଏଠାରେ ଆଧାର ବା ଏକ୍ସପୋନେଣ୍ଟ କେତେ ଅଛି? ଏଠାରେ ଆଧାର ଅଛି -1 ଏବଂ ଘାତାଙ୍କ ବା ପାୱାର ଅଛି 18। ଓକେ, ତ ତାର ଭ୍ୟାଲ୍ୟୁ କେତେ ଆସିଯିବ? ମାନେ -1 ଟୁ the power 18ର ଭ୍ୟାଲ୍ୟୁ କେତେ ଆସିଯିବ? 1 ଆସିଯିବ। କ'ଣ ପାଇଁ? ଯେହେତୁ 18 ଗୋଟେ ଇଭିନ୍ ନମ୍ବର, ଦେନ୍ ସେଥିରେ ଆମେ ତାର ଯେତେବେଳେ ବାହାର କରିନେବା ତାର ପାୱାର, ତାର ଭ୍ୟାଲ୍ୟୁ ଆସିଯିବ 1। ଓକେ, ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଆଇଭିକୁ। ତ କ୍ୱେଶ୍ଚିନ୍ ନମ୍ବର ଆଇଭି ଅନୁସାରେ 9 ଟୁ the power 5ରେ ତାର ଆଧାର କେତେ ଏବଂ ଘାତାଙ୍କ କେତେ? ତ ଆଧାର ବାହାରିଗଲା ବା ଏକ୍ସପୋନେଣ୍ଟ ବାହାରିଗଲା କେତେ? 9 ଏବଂ ଘାତାଙ୍କ ବା ପାୱାର ବାହାରିଗଲା 5। ତ ତାର ଆନ୍ସର୍ ବା ଭ୍ୟାଲ୍ୟୁ ବାହାରିଯିବ, ଆପଣମାନେ ମଲ୍ଟିପ୍ଲିକେସନ୍ କରିକି ବି ବାହାର କରିପାରିବେ। ତ ବାହାର କଲା ପରେ ଆନ୍ସର୍ ଆସିଯିବ ଆପଣ କେତେ? 59,049। ଓକେ, ତାର ଆନ୍ସର୍ ଆସିଯିବ, ତାର ଭ୍ୟାଲ୍ୟୁ ଆସିଯିବ। ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଭିକୁ। ତ କ୍ୱେଶ୍ଚିନ୍ ନମ୍ବର ଭି ଅନୁସାରେ କ୍ୱେଶ୍ଚିନ୍ କ'ଣ ଦେଇଛି? -2 to the power 5। Okay, ତ -2 to the power 5 ମଧ୍ୟରେ ଆଧାର କେତେ ଏବଂ ଘାତ କେତେ? ଆଧାର ରହିଯିବ -2 ବା ଏକ୍ସପୋନେଣ୍ଟ ରହିଗଲା -2 ଏବଂ ପାୱାର ରହିଗଲା 5। ଓକେ, ତାର ଭ୍ୟାଲ୍ୟୁ ବାହାର କଲା ପରେ ଆମର ଆନ୍ସର୍ ଆସିଯିବ -32। ଆପଣମାନେ ଏଇଟା କାଲକୁଲେଟ୍ କରିକି ଦେଖିପାରିବେ। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଭି ଆଇକୁ। କ୍ୱେଶ୍ଚିନ୍ ନମ୍ବର ଭି ଆଇରେ କେତେ ଦେଇଛି କ୍ୱେଶ୍ଚିନ୍ ନା 1 divide by 6 whole to the power 6। Okay, ତା ମାନେ କ'ଣ ନା 1 divide by 6 to the power 6। ତାର ଆଧାର କେତେ ବା ଏକ୍ସପୋନେଣ୍ଟ କେତେ ରହିଗଲା? 1/6 ଏବଂ ତାର ଘାତାଙ୍କ ବା ପାୱାର କେତେ ରହିଗଲା? 6। ତ ତାର ଭ୍ୟାଲ୍ୟୁ ବାହାର କଲେ ଆମର ଭ୍ୟାଲ୍ୟୁ ଆସିଯିବ କେତେ? 1 divide by 45,656। Okay, ଆପଣମାନେ ଏଇଟା ଚେକ୍ ବି କରିପାରିବେ, ଆପଣମାନେ ଚେକ୍ କରିକି ଦେଖିନେବେ। ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଭି ଡବଲ୍ ଆଇକୁ। ତ କ୍ୱେଶ୍ଚିନ୍ ନମ୍ବର ଭି ଡବଲ୍ ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି? 2 divide by 3 to the power 5। ତା ମାନେ କ'ଣ? 2 divide by 3କୁ ଆମେ 5 ଥର ମଲ୍ଟିପ୍ଲାଏ କରିବା। ଓକେ, ତ ତାର ଘାତାଙ୍କ କେତେ ବା ଆଧାର କେତେ ବାହାର କରିବା ଆମେ? ତ ତାର ଆଧାର ଆସିଯିବ 2 ଡିଭାଇଡ଼ ବାଇ 3 ଏବଂ ଘାତାଙ୍କ ଆସିଯିବ କେତେ? 5, ଯାହାର କି ଏକ୍ସପୋନେଣ୍ଟ ଆଣ୍ଡ ପାୱାର, ଏକ୍ସପୋନେଣ୍ଟ ହେଉଛି 2 divide by 3, power is equal to 5। Okay, ତ ତାର ଭ୍ୟାଲ୍ୟୁ ଯେତେବେଳେ ଆମେ ବାହାର କରିନେବା, ତାର ଭ୍ୟାଲ୍ୟୁ ଆସିଯିବ 32 divide by 243। Okay, ତ ଆପଣମାନେ ତାର ଭ୍ୟାଲ୍ୟୁ ବାହାର କରିକି ବି ଚେକ୍ କରିପାରିବେ, ଆପଣମାନେ ମଧ୍ୟ ଚେକ୍ କରିନେବେ। ତ ତାପରେ କ୍ୱେଶ୍ଚିନ୍ ଆସିଗଲା ଭି ଟ୍ରିପଲ୍ I, ଯାହାକି ଦେଇଛି 5 into 2 whole to the power 4। ତା ମାନେ ବାହାର କରିନେବା ଆଗ, ବ୍ରାକେଟ୍ ଭିତରେ ଥିବା କ୍ୱେଶ୍ଚିନ୍ର ତାର ଆନ୍ସର୍ ଆଗ ବାହାର କରିନେବା। ତ 5 multiply by 2 equal to 10, 10 to the power 4। ତ 10 ଟୁ the power 4 ଭିତରେ ତାର ଆଧାର ଆସିଯିବ କେତେ? 10 ଏବଂ ଘାତ ଆସିଯିବ ବା ଘାତାଙ୍କ ଆସିଯିବ 4। ତ ତାର ଏକ୍ସପୋନେଣ୍ଟ ଆଣ୍ଡ ପାୱାର ଆମେ ଜାଣିଗଲେ। ତ ତାର ପାୱାର ଯେତେବେଳେ ବାହାରିଗଲା ବା ଏକ୍ସପୋନେଣ୍ଟ ବାହାରିଗଲା, ତ ତାର ଆନ୍ସର୍ ଆମେ ବାହାର କରିନେବା। ଆନ୍ସର୍ ବାହାରିଗଲେ କେତେ ଆସିଯିବ? 10,000। ଓକେ, ଆପଣମାନେ 10,000 ମଧ୍ୟ ବାହାର କରିକି ଚେକ୍ କରିନେବେ। ତବେ ଆମେ କ୍ୱେଶ୍ଚିନ୍ ନମ୍ବର I ଏକ୍ସକୁ ଆସିଗଲେ। କ୍ୱେଶ୍ଚିନ୍ ନମ୍ବର I x-ray କେତେ ଦେଇଛି? 10 ଟୁ the power 7। ତା ମାନେ କେତେ? ଆଧାର ଏଥିରେ ବା ଏକ୍ସପୋନେଣ୍ଟ ଏଥିରେ ରହିଲା 10 ଏବଂ ଘାତାଙ୍କ ବା ପାୱାର ରହିଗଲା 7। ଠିକ୍ ଅଛି। ତ ଏବେ ତାର ଭ୍ୟାଲ୍ୟୁ ବାହାର କରିନେଲେ ଆପଣ ଭ୍ୟାଲ୍ୟୁ ବାହାର କରିପାରିବେ, ଯାହାକି ରହିଯିବ କେତେ? 1ରେ 7ଟା 0। ଓକେ, ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଏକ୍ସକୁ। କ୍ୱେଶ୍ଚିନ୍ ନମ୍ବର ଏକ୍ସରେ ବା 10ରେ କ'ଣ ଦେଇଛି? -10 to the power 5। ତ -10 ଟୁ the power 5ରେ ଆଧାର ବା ଏକ୍ସପୋନେଣ୍ଟ ରହିଗଲା -10 ଏବଂ ଘାତାଙ୍କ ବା ପାୱାର ରହିଗଲା 5। ତ ତାର ଆମର ଆନ୍ସର୍ ବାହାର କରିନେଲେ ଆମେ କ'ଣ ପାଇଯିବା ନା -1ରେ 5ଟା 0। ତ ଆପଣ ଆନ୍ସର୍ ବାହାର କରିକି ଚେକ୍ କରିନେବେ। ତ ଇଏ ସରିଗଲା ଆମର କ୍ୱେଶ୍ଚିନ୍ ନମ୍ବର 2। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଆସିଗଲେ କ୍ୱେଶ୍ଚିନ୍ ନମ୍ବର 3କୁ, ଯାହାର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ସାରଣୀର ଶୂନ୍ୟସ୍ଥାନ ପୂରଣ କର। Fill in the blanks of the following table. Okay, ତ କିଛି ଟେବୁଲ୍ ମଧ୍ୟରେ କିଛି ସଂଖ୍ୟା ଦେଇଛି ଏବଂ କିଛି ଡ୍ୟାସ୍ ବି ଦେଇଛି, ସେ ଡ୍ୟାସ୍କୁ ଆମେ ପୂରଣ କରିବା। ଓକେ, ତ ସେ ପୂରଣ କରିବା ଆମେ। କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧାର ଦେଇଦେଇଛି 2, ଘାତାଙ୍କ ଦେଇଦେଇଛି 6। ତ ତାର 2 ଟୁ the power 6ର ଭ୍ୟାଲ୍ୟୁ ଆପଣ ବାହାର କରିପାରିବେ, କାଲକୁଲେଟ୍ କରିକି ଆପଣ ବାହାର କରିବେ, ଯାହାକି ଭ୍ୟାଲ୍ୟୁ ମୋର ବାହାରି ଯାଇଛି 64। ଆପଣମାନେ ଚେକ୍ କରିନେବେ।
ତ ତାପରେ କ୍ୱେଶ୍ଚିନ୍ ଦେଇଛି କେତେ? -3 ଆଧାର ଏବଂ ଘାତାଙ୍କ ବା ପାୱାର ଦେଇଦେଇଛି 6। ତ ତାର ଭ୍ୟାଲ୍ୟୁ ଆପଣମାନେ ମଧ୍ୟ ଚେକ୍ କରିନେବେ। ମୋର ବାହାରି ଯାଇଛି 729। ତ ଆପଣମାନେ ମଧ୍ୟ ବାହାର କରିନେବେ। ତ ତାପରେ କ୍ୱେଶ୍ଚିନ୍ ଦେଇଦେଇଛି କ'ଣ ନା ଆଧାର ଜାଗାରେ ସିଏ ବା ଯେଉଁଟା ଏକ୍ସପୋନେଣ୍ଟ ରହିଛି ସେଠି ଡ୍ୟାସ୍ ଦେଇଦେଇଥିଲା। ତ ଘାତାଙ୍କ ବା ପାୱାର ଦେଇଥିଲା 5, ତାର ଭ୍ୟାଲ୍ୟୁ ଦେଇଦେଇଥିଲା 32। ତ ଏମିତି କ'ଣ ସଂଖ୍ୟା ଅଛି ଯାହାର ଆମେ ଯଦି ପାୱାର 5 ନେବା, ତାର ଆନ୍ସର୍ ଆସିଯିବ 32? ତ ମୁଁ ବାହାର କରିନେଇଛି 2। ତ ଆପଣମାନେ ମଧ୍ୟ ଚେକ୍ କରିନେବେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧାର ଦେଇଦେଇଛି, ଆଧାର ଡ୍ୟାସ୍ ଦେଇଦେଇଥିଲା ଏବଂ ତାର ଘାତାଙ୍କ ଦେଇଦେଇଛି ବା ପାୱାର ଦେଇଦେଇଛି 4, ତାର ଭ୍ୟାଲ୍ୟୁ ଦେଇଦେଇଛି 625। ତ ଆପଣମାନେ ଚେକ୍ କରିନେବେ। ମୋର ଆନ୍ସର୍ ଆସିଗଲା 5। ମାନେ ଏମିତି କ'ଣ ସଂଖ୍ୟା ଅଛି ଯାହାକର ଚତୁର୍ଥ ଘାତ ହେଉଛି 625 ବା 625? ତ ଆପଣମାନେ ଚେକ୍ କରିନେବେ। ମୋର ତ ଆନ୍ସର୍ ଆସିଗଲା 5, ଆପଣମାନେ ଚେକ୍ କରିନେବେ। ତାପରେ କ୍ୱେଶ୍ଚିନ୍ ଦେଇଥିଲା କେତେ? ଆଧାର ଦେଇଥିଲା 7 ଏବଂ ଭ୍ୟାଲ୍ୟୁ ଦେଇଦେଇଥିଲା 2401। ଠିକ୍ ଅଛି। ତ ଆପଣମାନଙ୍କୁ ପାୱାର ବାହାର କରିବାକୁ ଦେଇଥିଲା। ତ ପାୱାର ମୋର ଆସିଗଲା 4। ମାନେ 7ର କେତେ ନମ୍ବର ପାୱାର ବା କେତେ ନମ୍ବର ଘାତ ହେଉଛି 2401? ତ ଆପଣମାନେ ଚେକ୍ କରିନେବେ। ମୋର ତ 4 ଆସିଗଲା। ତ ଆପଣମାନେ ଏଇଭଳି ଭାବରେ ଚେକ୍ କରିନେବେ କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଏବେ ଇଏ ସରିଗଲା ଆମର କ୍ୱେଶ୍ଚିନ୍ ନମ୍ବର 3। ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର 4କୁ। ତ କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କ୍ୱେଶ୍ଚିନ୍ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Answer the following questions. Okay, ତ ଫାର୍ଷ୍ଟ ପ୍ରଶ୍ନ କ'ଣ ଦେଇଛି ବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 10ର ଚତୁର୍ଥ ଘାତ, ତା ମାନେ କେତେ? 10 ଟୁ the power 4ର ଭ୍ୟାଲ୍ୟୁ କେତେ? ଭ୍ୟାଲ୍ୟୁ କେତେ ପଚାରିଛି। ତ ଭ୍ୟାଲ୍ୟୁ କେତେ ପଚାରିଲେ ତାର ଆନ୍ସର୍ ଆସିଯିବ 10,000। ଆପଣମାନେ ଜାଣିଛନ୍ତି କେମିତି ବାହାର କରାଯାଏ। ତ 10କୁ ଆମେ ଚାରିଥର ମଲ୍ଟିପ୍ଲାଏ କଲା ପରେ ଯାହା ଆସିଯିବ ଆନ୍ସର୍, ସେଇଟା ହେଇଯିବ ୟାର ଭ୍ୟାଲ୍ୟୁ। ଓକେ, ତ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 5ର କେଉଁ ଘାତ 625 ବା 5ର କେଉଁ ପାୱାରଟି ଆମର 625 ହେବ? ତ 5ର କେଉଁ ପାୱାରଟି 625 ହେବ? 5କୁ ଆମେ କେତେ ଥର ମଲ୍ଟିପ୍ଲାଏ କଲେ 625 ହେବ ବୋଲି ଆମକୁ ସେ କ୍ୱେଶ୍ଚିନ୍ କରିଛି। ତ 5ର ଚତୁର୍ଥ ଘାତ ବା 5କୁ ଆମେ ଚାରିଥର ମଲ୍ଟିପ୍ଲାଏ କଲା ପରେ ଆନ୍ସର୍ ଆସିଯିବ ଆମର 625। ତ ଆମେ ଏବେ ବାହାର କରିନେଲେ। ତ ଆପଣମାନେ ମଧ୍ୟ ଚେକ୍ କରିନେବେ ଏହାର ଆନ୍ସର୍ ଠିକ୍ ହେଉଛି ନା ନାହିଁ। ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇକୁ। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇରେ କ'ଣ ଦେଇଛି ନା 1 divide by 8, 1 divide by 2ର କେତେ ନମ୍ବର ଘାତ ବା 1 ଡିଭାଇଡ଼ ବାଇ 2ର କେତେ ନମ୍ବର ପାୱାରର ଆନ୍ସର୍ ହେଉଛି ବା ଭ୍ୟାଲ୍ୟୁ ହେଉଛି 1 ଡିଭାଇଡ଼ ବାଇ 8? ତ ଆମେ କାଲକୁଲେଟ୍ କରିବା ପାଇଁ ହେଲେ ମୁଁ ଏଠି କାଲକୁଲେଟ୍ କରିନେଇଛି, ଆପଣମାନେ ମଧ୍ୟ ଚେକ୍ କରିନେବେ। କେମିତି ନା 1 ଡିଭାଇଡ଼ ବାଇ 2କୁ ଆମେ କେତେ ଥର ମଲ୍ଟିପ୍ଲାଏ କରିବା ଯେମିତିକି 1 ଡିଭାଇଡ଼ ବାଇ 8 ଆସିଯିବ? ତ ମୁଁ ଏଠି ଆନ୍ସର୍ ବାହାର କରିନେଲି। 1 ଡିଭାଇଡ଼ ବାଇ 2କୁ ଆମେ ଯଦି ତିନି ଥର ମଲ୍ଟିପ୍ଲାଏ କରିବା, ତାର ଆନ୍ସର୍ ଆସିଯିବ 1 ଡିଭାଇଡ଼ ବାଇ 8। କାରଣ 1ର ପାୱାର 3 ରହିଗଲେ ତାର ଆନ୍ସର୍ ଆସିଗଲା 1, 2ର ପାୱାର 3 ରହିଗଲେ 2 into 2 into 2 equal to 8, answer ଆସିଗଲା। ତ ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର ଆଇଭିକୁ। କ୍ୱେଶ୍ଚିନ୍ ନମ୍ବର ଆଇଭିରେ କ'ଣ କ୍ୱେଶ୍ଚିନ୍ ଦେଇଛି? କେଉଁ ଆଧାରର ତୃତୀୟ ଘାତ -27/8? ଏମିତି କ'ଣ ଗୋଟେ ସଂଖ୍ୟା ଅଛି ଯାହାର କି ତୃତୀୟ ଘାତ -27/8 ହେବ? ତ ତାର ଆନ୍ସର୍ ଆସିଗଲା ଆମର କେତେ ନା -3 divide by 2। ତ ଇଏ ଆମର ସରିଗଲା କ୍ୱେଶ୍ଚିନ୍ ନମ୍ବର 4। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 5। ଏବେ ଆମେ ଆସିଗଲେ କ୍ୱେଶ୍ଚିନ୍ ନମ୍ବର 5କୁ। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? 2 ଡିଭାଇଡ଼ ବାଇ 3 ଆଧାରର ଷଷ୍ଠ ଘାତ 4 ଡିଭାଇଡ଼ ବାଇ 9 ଆଧାରର କେଉଁ ଘାତ ସହ ସମାନ? 2 ଡିଭାଇଡ଼ ବାଇ 3ର ଷଷ୍ଠ ଘାତ, ତା ମାନେ କ'ଣ ଦେଇଛି? 2 divide by 3 to the power 6ର value ଯାହା ବି ହେଉଛି, 4 ଡିଭାଇଡ଼ ବାଇ 9ର କେଉଁ ଘାତର ଭ୍ୟାଲ୍ୟୁ ସହ ସମାନ ରହିବ? ଓକେ, ତ ଆମେ କ୍ୱେଶ୍ଚିନ୍ ନେଇଯିବା। ଲେଟ୍ 4 ଡିଭାଇଡ଼ ବାଇ 9ର ଏକ୍ସ ଘାତ ସହ 2 ଡିଭାଇଡ଼ ବାଇ 3ର ଷଷ୍ଠ ଘାତ ସହ ସମାନ। ଓକେ, ତ 2 divide by 3 to the power 6 is equal to 4 divide by 9 whole to the power x ଆମେ ନେଇଗଲେ। ତ 2 ଡିଭାଇଡ଼ ବାଇ 3ର whole to the power 6 is equal to 2 divide by 3ର whole ସ୍କୋୟାରର whole X ନେଇଗଲେ ଆମେ। କ'ଣ ପାଇଁ ନା 2 4 ଡିଭାଇଡ଼ ବାଇ 9ର ଆମେ ସ୍କୋୟାର ବାହାର କରିନେଲେ ତ ବାହାରିଯିବ କେତେ? 2 ଡିଭାଇଡ଼ ବାଇ 3ର ହୋଲ୍ ସ୍କୋୟାର। ଓକେ, ତ 2 divide by 3 to the power 6 is equal to 2 divide by 3 2x। Okay, ତ 2x ଆସିଗଲା। କ'ଣ ପାଇଁ ନା ଆମେ 2 ଆଉ ଏକ୍ସକୁ ଆମେ ମଲ୍ଟିପ୍ଲାଏ କରିନେଲେ। ଏଇଟା ଆପଣମାନେ ପୂର୍ବରୁ ଜାଣିଥିବେ ପୂର୍ବ କ୍ଲାସ୍ରୁ। ତ ଏବେ ଆସିଗଲା ଆମର କେତେ ନା 2 divide by 3 whole to the power 6 is equal to 2 divide by 3 whole to the power 2x। Okay, ତ 6ଟା କାହା ସାଙ୍ଗେ ସମାନ ହେଇଗଲା? 2x ସହିତ ସମାନ ହେଇଗଲା। ତ ଯେହେତୁ ଆମର ଘାତ ସମାନ ରହିଗଲା, ତ ଆମେ କମ୍ପେୟାର କରିବା କାହା ସାଙ୍ଗରେ ନା, ସରି, ଆଧାର ସମାନ ରହିଗଲା ତ ଘାତ ସାଙ୍ଗରେ ଆମେ କମ୍ପାରିଜନ୍ କରିବା। ତ ଘାତ ସମାନ ରହିଗଲା ପରେ ଆମେ ରହିଗଲା 6 ଇକ୍ୱାଲ୍ ଟୁ 2x। ତ 6 ଇକ୍ୱାଲ୍ ଟୁ 2x ରହିଗଲା ପରେ x equal to 6 divide by 3, ତାର ଆନ୍ସର୍ ଆସିଯିବ 3। ଓକେ, ତ ଇଏ ଆମର ଆନ୍ସର୍ ଆସିଗଲା 2 ଡିଭାଇଡ଼ ବାଇ 3ର ଷଷ୍ଠ ଘାତ ସହ 4 ଡିଭାଇଡ଼ ବାଇ 9ର ତୃତୀୟ ଘାତ ସହ ସମାନ ହେବ। ତ ଇଏ ଆମର ଆନ୍ସର୍ ଆସିଗଲା, ଆଇର କ୍ୱେଶ୍ଚିନ୍ ଆନ୍ସର୍ ଆସିଗଲା। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 2 ଆଇକୁ। ତ କ୍ୱେଶ୍ଚିନ୍ ନମ୍ବର 2 ଆଇର କ୍ୱେଶ୍ଚିନ୍ କ'ଣ ଦେଇଛି ନା 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ହେବ? ସେ କ୍ୱେଶ୍ଚିନ୍ ଦେଇଛି କ'ଣ? 5 ଟୁ the power 4ର ଭ୍ୟାଲ୍ୟୁ ଯେତିକି ଆସିଯିବ, ଏମିତି କ'ଣ ସଂଖ୍ୟା ରହିଛି ଯାହାର କି ଟୁ ଘାତ ନେଲେ ତାର ଆନ୍ସର୍ ସହିତ ଆମର ସମାନ ହେଇଯିବ? ଓକେ, ତ ଆମେ ବାହାର କରିବା। ତ ଆମେ ଆନ୍ସର୍ ବାହାର କରିଲେ, ଏକ୍ସର ଦ୍ୱିତୀୟ ଘାତ 5ର ଚତୁର୍ଥ ଘାତ ସହ ସମାନ। ଓକେ, ତ 5 to the power 4 is equal to x to the power 2। ଆମେ ଏକ୍ସଟା ଭ୍ୟାଲ୍ୟୁ ନେଇଗଲେ, ଯେଉଁଟାକି ଆମ କୋଶ୍ଚିନ୍ ଦେଇଛି, ତାକୁ ଆମେ ନେଇଗଲେ ଏକ୍ସ। ଓକେ, ତ ଆମେ ଯଦି ବାହାର କରିନେବା, 5 to the power 2 whole to the power 2 ମାନେ କ'ଣ? 2 into 2 equal to 4। ତ ଆମେ ଫୋର୍କୁ କ'ଣ ନେଲେ? ତାର ରୁଟ୍ ଓଭର୍ ବାହାର କରିନେଲେ। ତ ରୁଟ୍ ଓଭର୍ ବାହାର କରିନେଲେ କେତେ ହେଇଯିବ? ଟୁ। ତ ଫୋର୍ ରୁଟ୍ ଓଭର୍ ଟୁ ହେଇଗଲେ, ତ 5 whole to the power 2 ବା 5 to the power 2 whole to the power 2 ତ ବାହାର କରିନେଲେ, ତ x to power 2 ବାହାରିଗଲା। ତ ଏଠି ଏକ୍ସର ଭ୍ୟାଲୁ ଯାହା ଆସିଗଲା, ତ 5 ଟୁ the power tour value X ଆସିଗଲା। ତ 5 to the power 2 is equal to କେତେ ହେଇଯିବ? 25, କାରଣ 5 multiply by 5 equal to 25। ତାର ହୋଲ୍ ସ୍କୋୟାର ବା ଟୁ the power two ରହିଗଲା। ଯଦି ଇଏ ସମାନ ହେଇଗଲା x to the power 2 ସାଙ୍ଗରେ, ତ ଯଦି ଆମର କ'ଣ ବାହାରିଥିଲେ, ଆମେ ପୂର୍ବରୁ ଦେଖିଥିଲେ ଆଧାର ସମାନ ଥିଲା, ଘାତକୁ କମ୍ପେୟାର କରୁଥିଲେ। ତ ଏବେ ଘାତ ସମାନ ହେଇଗଲା, ଏବେ ଆଧାରକୁ କମ୍ପେୟାର କରିବା ଆମେ ମାନେ। ତ ଆଧାରକୁ ଯେତେବେଳେ କମ୍ପେୟାର କରିବା ବା ଏକ୍ସପୋନେଣ୍ଟକୁ କମ୍ପେୟାର କଲେ କ'ଣ ଆସିଯିବ? 25 is equal to x। ତ 25 is equal to x ଆସିଗଲା। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତ ଏବେ ଆମେ ଜାଣିଗଲେ କ'ଣ ଆମର ଆନ୍ସର୍ ଆସିଗଲା, ଫାଇଭ୍ର ଚତୁର୍ଥ ଘାତ 25ର ଦ୍ୱିତୀୟ ଘାତ ସହ ସମାନ। ଓକେ, ତ ଇଏ ଆମର ଆନ୍ସର୍ ଆସିଗଲା ଟୁ ଆଇର। ତ ଏବେ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇକୁ। ଇଏ ଆମର ଆସିଗଲା କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I. 256 ଯେଉଁ ଆଧାରର ଚତୁର୍ଥ ଘାତ ବା 256 ଯାହାର ଚତୁର୍ଥ ଘାତ ସହିତ ସମାନ, ତାହାର ତୃତୀୟ ଘାତ କେତେ? ସିଏ ପଚାରିଛି କ୍ୱେଶ୍ଚିନ୍ କ'ଣ? ଯଦି 256ଟା ଏକ୍ସର ଚତୁର୍ଥ ଘାତ ସହିତ ହେଲା, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ତ ଏକ୍ସର ଭ୍ୟାଲ୍ୟୁ ବାହାରିଗଲା ପରେ ତାର ତୃତୀୟ ଘାତ କଥା ଆମକୁ ପଚାରିଛି। ତ ଏକ୍ସର ଭ୍ୟାଲ୍ୟୁ ଆମେ ପାଇଗଲେ ଫୋର୍, କାରଣ ଆମେ ଜାଣିଛେ ଫୋର୍କୁ ଯଦି ଆମେ ଚାରିଥର ମଲ୍ଟିପ୍ଲାଏ କରିବା, ତ ଆମର ଆସିଯିବ 256। ଓକେ, ତ ତାର ଯଦି ଆମେ ଫୋର୍ ଆନ୍ସର୍ ବାହାରିଗଲେ, ଏକ୍ସ ଇକ୍ୱାଲ୍ ଟୁ ଫୋର୍ ବାହାରିଗଲା, ଦେନ୍ ଏଇ ଫୋର୍ର ତୃତୀୟ ଘାତ କେତେ ସିଏ କ୍ୱେଶ୍ଚିନ୍ କରିଛି। ଓକେ, ତ ତୃତୀୟ ଘାତ କେତେ ଆସିଯିବ? 4 to the power 3 equal to 64। ଆପଣମାନେ ଏଇଟା ବାହାର କରିପାରିବେ। ତ କେମିତି ବାହାରିବ ସେଇଟା ନା, 4 into 4 into 4 equal to କେତେ? ଫୋର୍ ଫୋର୍ ଯା 16, 16 ଫୋର୍ ଯା 64। ଓକେ, ତ ଇଏ ଆସିଗଲା ଆମର ଆନ୍ସର୍। ତ ଇଏ ସରିଗଲା ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 5। ତ ଇଏ ସରିଗଲା ଆମର exercise number 5A theory of ଇଣ୍ଡିସେସ୍ର ବା ସୂଚକ ତତ୍ତ୍ୱର। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ୍ ନମ୍ବର 5B। Okay.